ଯଦି ତୁମେ ମୋ ପୂର୍ବ ଲେକ୍ଚରଟା ଠିକ୍ସେ ଦେଖିଛ, ତାହେଲେ ଗୋଟେ କଥା ତୁମେ ଭଲସେ ବୁଝିସାରିଥିବ କି ଡିଡକ୍ସନ୍ ସଲ୍ଭ କରିବା ପାଇଁ ଆମେ ଯେଉଁ ପ୍ରୋସେସ୍ ଫଲୋ କରି ଆସିଛେ ଆଗରୁ, ସେ ପ୍ରୋସେସ୍ଟା ହିଁ ପୁରାପୁରି ଗଲତ। ଆଉ ଆମେ ଗଲତ ପ୍ରୋସେସ୍ ୟୁଜ୍ କରୁଥିଲେ ବୋଲି ଡିଡକ୍ସନ୍ ଆମକୁ କଷ୍ଟ ଲାଗୁଥିଲା, ବା ଯେଉଁମାନଙ୍କୁ ବି କଷ୍ଟ ଏତେ ଲାଗୁନଥିଲା ସେମାନଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା, ଡିଡକ୍ସନ୍ ପାଇଁ ବହୁତ ଟାଇମ୍ ଲଗାଇବାକୁ ପଡ଼ୁଥିଲା, ବହୁତ ଏଫର୍ଟ ଦେବାକୁ ପଡ଼ୁଥିଲା। କିନ୍ତୁ ଆକ୍ଚୁଆଲି ଯଦି ଆମେ ଠିକ୍ ପ୍ରୋସେସ୍ରେ ଡିଡକ୍ସନ୍କୁ କରିବା, ତାହେଲେ ତା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଦେବାକୁ ପଡ଼ିବନି, ବାସ୍ ଖାଲି ଟିକେ ଦିମାଗ ଲଗାଇବାକୁ ପଡ଼ିବ ଆଉ ଏକ୍ଜାମ୍ରେ ଆମେ ଆରାମସେ ଡିଡକ୍ସନ୍କୁ ସଲ୍ଭ କରିପାରିବା। ସେଇ ନୂଆ ପ୍ରୋସେସ୍ଟା ମୁଁ ତୁମ ପୂର୍ବ କ୍ଲାସ୍ରେ ଶିଖେଇଥିଲି, କିନ୍ତୁ ଖାଲି ପ୍ରୋସେସ୍ ଶିଖିଗଲେ ତ ହେବନି ନା, ସେଟାକୁ ଟିକେ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ, ନହେଲେ ଆମେ ଏକ୍ଜାମ୍ରେ କରିବା କେମିତି? ତ ଆଜି କ୍ଲାସ୍ରେ ମୁଁ ସେଇ ନୂଆ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ ତୁମକୁ ଶିଖେଇଥିଲି, ଯେଉଁ ମେଥଡ଼ଟା, ସେଇ ମେଥଡ଼ ୟୁଜ୍ କରିକି ଆଜି କ୍ଲାସ୍ରେ ଆମେ ଆଉ କିଛି ଡିଡକ୍ସନ୍ ସଲ୍ଭ କରିବା। ତୁମ ଏକ୍ସରସାଇଜ୍ର 12 ନମ୍ବର, ଗୋଟିଏ ନମ୍ବର ମୁଁ କରିଥିଲି ପୂର୍ବ କ୍ଲାସ୍ରେ, ଆଜି 13ରୁ ଷ୍ଟାର୍ଟ କରିବା ଆଉ କିଛି ନୂଆ ଡିଡକ୍ସନ୍ ଆମେ ସେଇ ପ୍ରୋସେସ୍ରେ ସଲ୍ଭ କରିକି ପ୍ରାକ୍ଟିସ୍ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ମୁଁ ଯେଉଁ ପ୍ରୋସେସ୍ କହିଥିଲି ସେଇ ପ୍ରୋସେସ୍ରେ କରିବି, ସେଥିପାଇଁ ଯଦି ପୂର୍ବ ଲେକ୍ଚରଟା ଦେଖିନ ତାହେଲେ ସେଇଟା ଆଗ ଦେଖିଦେବ। 13 ନମ୍ବର ତୁମର କହୁଛି କି ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ମୁଁ ଯେତେବେଳେ କହିଥିଲି ପୂର୍ବ ଲେକ୍ଚରରେ ଯେଉଁ ପ୍ରୋସେସଟା, ତାର ଫାର୍ଷ୍ଟ ଷ୍ଟେପ୍ ଥିଲା କ'ଣ ନା ଆମେ ରଫ୍କୁ ଯିବା ଆଉ ରଫ୍ରେ ଫାର୍ଷ୍ଟ ତାର ଚିତ୍ର କରିବା। ତ ଏଇ କୋଶ୍ଚିନ୍ କ'ଣ କହିଛି ଟିକେ ଦେଖ। ସେ କହିଛି କି ଦୁଇଟି ସନ୍ନିହିତ ପରିପୂରକ କୋଣ ଆଉ ତାର ସମଦ୍ୱିଖଣ୍ଡକ ରଶ୍ମି। ତ ସେତିକି ମୁଁ ଫାର୍ଷ୍ଟ ଚିତ୍ର କରୁଛି। ତ ଗୋଟେ ଫାର୍ଷ୍ଟ ମୁଁ କରିବି ସନ୍ନିହିତ ପରିପୂରକ କୋଣ। ଦେଖ, ଇଏ ଗୋଟେ ସନ୍ନିହିତ ପରିପୂରକ କୋଣ ହେଇଗଲା, ଆଉ ଏଇ ଯେଉଁ ଦୁଇଟା କୋଣ ଆସିଛି, ଏଇ କୋଣ ଏଇ କୋଣ, ତାର ଗୋଟେ ସମଦ୍ୱିଖଣ୍ଡକ ରଶ୍ମି କରୁଛି। ଏଇଟା ୟା ସମଦ୍ୱିଖଣ୍ଡକ ରଶ୍ମି, ଠିକ୍ ସେମିତି ଏଇଟା ୟାର ସମଦ୍ୱିଖଣ୍ଡକ ରଶ୍ମି ହେଲା। ତ ଇଏ ହେଇଗଲା ଆମର ଚିତ୍ର। ଚିତ୍ର କରିବା ପରେ କ'ଣ କରିବାକୁ କହିଥିଲି କି ଯେଉଁ କୋଣ ଗୁଡ଼ା ରହିଲା ତାର ସବୁ ଗୋଟେ ଗୋଟେ ନାଁ ଦେବା। କେମିତି ନାଁ ଦେବା? 1 2 3 4 କରିକି। ତ ସେମିତି ନାଁ ଦେଇଦେଉଛି। ଏ କୋଣଟାକୁ ନାଁ ଦେଉଛି 1, ଏଇଟା ହେଲା 3, 2 3 4, ବାସ୍। ଏବେ ତାପରେ କ'ଣ କରିବା? ପ୍ରାମାଣ୍ୟ ଲେଖିବା, ଦତ୍ତ ଲେଖିବା। ପ୍ରାମାଣ୍ୟଟା ଆଗ ଲେଖିବି। ଏଇଟା ଆମେ ରଫ୍ କରୁଛେ, ମନେ ରଖିଥାଅ, କାହିଁକିନା ପ୍ରାମାଣ୍ୟଟା ଆମର ଇମ୍ପୋର୍ଟାଣ୍ଟ ଏଠି। ତ ପ୍ରାମାଣ୍ୟ କ'ଣ କହିଛି କି ଏଇ ଯେଉଁ ଦୁଇଟାକ ରଶ୍ମି ସେଇଟା ପରସ୍ପର ପ୍ରତି ଲମ୍ବ ହେବେ। କେଉଁ ରଶ୍ମି? ଏଇ ରଶ୍ମି ଆଉ ଏଇ ରଶ୍ମି। ଆଚ୍ଛା, ଲମ୍ବ ହେବେ ମାନେ କ'ଣ? ଏଇ ଯେଉଁ କୋଣଟା ରହିଲା ତୁମର ମଝିରେ, ସେଇ କୋଣଟା 90 ଡିଗ୍ରୀ ହେବା ଦରକାର। ତାମାନେ 2 ଆଉ 3 ଏଇ କୋଣଟା ମିଶିକି ହେଲା। ତ ଏଇ କୋଣଟା ମାନେ 2 ଆଉ 3 ମିଶିକି ତୁମର ଏଇଟା ହେବେ 90 ଡିଗ୍ରୀ। ଏଇଟା ଆମକୁ ପ୍ରୁଭ୍ କରିବାର ରହିଲା। ତାପରେ ଦତ୍ତ କ'ଣ ଦେଲା ଦେଖ। ଦତ୍ତ ମାନେ କେଉଁଟା ଦେଇଛି କୋଶ୍ଚିନ୍ରେ, ମାନେ ଆମେ ଯାହା ଚିତ୍ର କଲେ ସେୟା ହିଁ ଲେଖିବା। କ'ଣ ଏଇ ଯେଉଁ ଆମର ଏଇ କୋଣଟା, ଏଇ ବଡ଼ କୋଣଟା ଆଉ ଏଇ ବଡ଼ କୋଣଟା ହେଉଛି ସନ୍ନିହିତ ପରିପୂରକ, ମାନେ ସବୁ ତ ମିଶିଲେ 180 ଡିଗ୍ରୀ ହେବ। ବା ଏମିତି ବି ଦେଖ, ଗୋଟେ ସରଳରେଖା ଉପରେ ଅଛନ୍ତି ମାନେ ସବୁ ମିଶିଲେ 180 ଡିଗ୍ରୀ ହେବ। ତ ସେଇଟା ଲେଖିଦେଉଛି। ଏଇ ଯେଉଁ ଚାରିଟା କୋଣ ରହିଲେ 1 2 3 4, ସେତକ ମିଶିକି ହେଉଛି 180 ଡିଗ୍ରୀ। ଆଉ କ'ଣ, ଏଇ ଯେଉଁ ମଝିରେ ଦୁଇଟା ଛୋଟ ଛୋଟ ରଶ୍ମି ଦେଖୁଛ, ସେଇଟା ସମଦ୍ୱିଖଣ୍ଡକ ନା। ତ 1 ଇକ୍ୱାଲ୍ ଟୁ 2, ଚିତ୍ର ଦେଖୁଥାଅ, 1 equal to 2 and 3 equal to 4। ବାସ୍, ଏତିକି କାମ ତୁମକୁ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। ତାପରେ ଚିନ୍ତା କରିବ କି ଏଇ ଯେଉଁ ତିନିଟା ଦତ୍ତ ଆମକୁ ଦେଲା, ଏଇ ତିନିଟା ପଏଣ୍ଟକୁ ୟୁଜ୍ କରିକି ମୁଁ ଏଇଟା କେମିତି ବାହାର କରିବି। ରଫ୍ରେ ଆଗ ସେଇଟା କରିବ। ତ ଚିନ୍ତା କର, ମୁଁ କ'ଣ କହିଥିଲି ମନେ ପଡ଼ୁଛି? ଆଉ ଗୋଟେ କଥା କି ଦେଖିବ, କିଛି ବଡ଼ ଇକ୍ୱେସନ୍ ଥିବ, କିଛି ଛୋଟ ଇକ୍ୱେସନ୍ ଥିବ। ତମେ ଟ୍ରାଏ କରିବ କ'ଣ ନା ସେ ଯେଉଁ ଛୋଟ ଇକ୍ୱେସନ୍କୁ ନେଇକି ବଡ଼ ଇକ୍ୱେସନ୍ରେ ସବଷ୍ଟିଟ୍ୟୁଟ୍ କରିବା ପାଇଁ। ଛୋଟ ଇକ୍ୱେସନ୍ ଆମ ପାଖରେ କ'ଣ ଅଛି? 1 equal to 2 and 3 equal to 4। Try କର ଏଇଟାକୁ ନେଇକି ଏଠି ପୁଟ୍ କରିବ। ମାନେ ଏବେ ତୁମ ପାଖରେ ଦୁଇଟା ଅପସନ୍ ଅଛି। ତମେ ଚାହିଁଲେ ଏଇ 1 ଜାଗାରେ 2 ପକାଇ ପାରିବ, କିମ୍ବା ଚାହିଁଲେ ଏ 2 ଜାଗାରେ 1 ପକାଇ ପାରିବ। ତ ଟିକେ ମୋତେ ବୁଦ୍ଧି ଖଟାଇ କହିଲ, ଏଠି ମୁଁ 1 ଜାଗାରେ 2 ପକାଇବି ନା 2 ଜାଗାରେ 3, 2 ଜାଗାରେ 1 ପକାଇବି? ଦେଖ, ମୁଁ କ'ଣ କହୁଛି ଆଉ ଥରେ ବୁଝ। ଏଇ ଜିନିଷଟାକୁ ମୁଁ ୟୁଜ୍ କରିବାକୁ ଚାହୁଁଛି ବଡ଼ ଇକ୍ୱେସନ୍ରେ। ତ ମୁଁ ଯଦି 1 ଜାଗାରେ 2 ପକାଇଦେବି, ମୋର ଏ ହେଇଯିବ 2 + 2 + 3 + 4। କିନ୍ତୁ ଯଦି ମୁଁ 2 ଜାଗାରେ 1 ପକାଇଲି, କ'ଣ ହେବ? ଏ ଆସିବ 1 + 1 + 3 + 4। ଦୁଇଟାକ ତ ଠିକ୍, କାହିଁକିନା ଦୁଇଟାକ ଜାଗାରେ ମୁଁ ଏଇ ଛୋଟ ଇକ୍ୱେସନ୍କୁ ବଡ଼ ଇକ୍ୱେସନ୍ ଜାଗାରେ ପକାଇଛି। କିନ୍ତୁ ମୋ କୋଶ୍ଚିନ୍ ହେଲା କି ଆମେ କେଉଁଟା କରିବା, ଏଇ ଷ୍ଟେପ୍ଟା କରିବା ନା ଏଇ ଷ୍ଟେପ୍ଟା କରିବା? ତୁମେମାନେ ଏବେ ଟିକେ ଭିଡ଼ିଓ ପଜ୍ କର, ଟିକେ ନିଜ ଦିମାଗ ଲଗାଅ କି ଆମେ ଦୁଇଟା ଭିତରୁ କେଉଁଟା ଲେଖିବା, ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ଏଠି ସାଙ୍ଗେ ସାଙ୍ଗେ କୁହ, ମୁଁ ସମସ୍ତଙ୍କ କମେଣ୍ଟ ଚେକ୍ କରୁଛି। ଆଚ୍ଛା, ଏବେ ମୁଁ ଭାବୁଛି ସମସ୍ତେ କମେଣ୍ଟ କରିସାରିଥିବ, ତ ମୁଁ ଆନ୍ସର୍ କହିଦେଉଛି। ଦେଖ, ଆମର ପ୍ରାମାଣ୍ୟ ଅଛି 2 + 3, ମାନେ ଆମେ 2କୁ ହଟେଇ ପାରିବାନି। ଯଦି 2କୁ ହଟେଇ ଦେବା ତ ପ୍ରାମାଣ୍ୟ ପାଖରେ ପହଞ୍ଚି ପାରିବାନି। ସେଇଥିପାଇଁ ମୁଁ କହିଥିଲି ପ୍ରାମାଣ୍ୟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଠି 2କୁ କେହି ବି ଭୁଲରେ ହଟେଇବନି। ହଟେଇବ କାହାକୁ? 1କୁ ହଟେଇବ। ମାନେ ଏଠି ତୁମେ 1 ଜାଗାରେ 2 ପକେଇବ ଆଉ 4 ଜାଗାରେ 3 ପକେଇବ। ଠିକ୍ ଅଛି? ଏଇ ଦୁଇ ଜଣଙ୍କୁ ତୁମକୁ ହଟେଇବାର ଅଛି। କ'ଣ ପାଇଁ?
2 3କୁ ରଖିବ, କାହିଁକିନା ପ୍ରାମାଣ୍ୟରେ 2 3 ଦେଇଛି ନା। ତ 1 ଜାଗାରେ 2 ପକାଇଦେବ ଆଉ 4 ଜାଗାରେ 3 ପକାଇଦେବ। ତାହେଲେ କ'ଣ ହେଇଗଲା ଦେଖ, ତୁମର 2 ପ୍ଲସ୍ 2, 1 ଜାଗାରେ 2 ପଡ଼ିଗଲା, 3ଟା ରହିବ କାହିଁକିନା 3 ପ୍ରାମାଣ୍ୟରେ ଅଛି, 4 ଜାଗାରେ ସବଷ୍ଟିଟ୍ୟୁଟ୍ କରିଦେବ 3, ହେଲା। ଏତିକି ଇକ୍ୱାଲ୍ ଟୁ 180 ଡିଗ୍ରୀ। ବାସ୍, ଏବେ ତ ପାଖାପାଖି କାମ ଖତମ ହେଇଗଲା। ଦେଖ, 2କୁ 2 ମିଶିଲେ ମାନେ 2 ଇଣ୍ଟୁ 2 4 ନୁହଁ, 2 ମିନ୍ସ କ'ଣ, ଏଠି ସେକେଣ୍ଡ କୋଣଟା କଥା କହୁଛି, ଏଇ କୋଣ କଥା କହୁଛି ମୁଁ, ଠିକ୍ ଅଛି। ତ ଏଇ କୋଣ ଦୁଇଥର ମିଶା ହେଇଛି ପ୍ଲସ୍ ଏଇ କୋଣଟା ଦୁଇଥର ମିଶା ହେଇଛି, 180 ଡିଗ୍ରୀ ହେଇଛି। ତାହେଲେ ମୁଁ ଯଦି ଗୋଟିଏ ଗୋଟିଏ ମିଶେଇବି 2 ପ୍ଲସ୍ 3, ସେ 90 ଡିଗ୍ରୀ ହେବ ନା ନାହିଁ? ହେବ 90 ଡିଗ୍ରୀ। ବାସ୍, ସେ ହିଁ ତ ପ୍ରାମାଣ୍ୟରେ ଦେଇଛି। ମାନେ ଏବେ ଆମେ ପ୍ରୁଭ୍ କରିଦେଲେ ଏଇଟାକୁ, କିନ୍ତୁ ପ୍ରୁଭ୍ ଆମେ କେଉଁଠି କରିଛେ? ଏବେ ରଫ୍ରେ ପ୍ରୁଭ୍ କରିଛେ। ବାସ୍, ଏବେ ଖାଲି ଟିକେ ଆମେ ଫର୍ମାଲିଟି ପୁରା କରିବା, ମାନେ ଆମ କାମ ତୁମେ ଜାଣ ହେଇଗଲା। ଆମେ ଯାହା ପ୍ରୁଭ୍ କରିବାକୁ ଚାହୁଁଥିଲେ ପ୍ରୁଭ୍ କରିଦେଲେ, ବଟ୍ ଏମିତି ତ ଲେଖିକି ଆସିବା ନା ଏକ୍ଜାମ୍ରେ, ଏମିତି ଲେଖିଲେ ଥୋଡ଼ି ମାର୍କ ମିଳିବ। ତ ସେଇଟାକୁ ଆମେ ଟିକେ ସଜେଇକି ଲେଖିବା। ମୁଁ କେମିତି ସଜେଇକି ଲେଖୁଛି ଏବେ ଦେଖ, ଏଇଟାକୁ ଦେଖିକି ହିଁ ତୁମେ କପି ପେଷ୍ଟ କରିବ। ତ ଦେଖ ପିଲେ, ଏଠି ଆଉ ଆମକୁ କିଛି ବେଶୀ କାମ କରିବାର ନାହିଁ, ବାସ୍ କେବଳ ଆମେ ଏଠୁ ଦେଖିକି ଏଠି ଲେଖିବା, ଆଉ ଖାଲି ଟିକେ ଚିତ୍ରକୁ ଅନେଇବାକୁ ପଡ଼ିବ ଠିକ୍ସେ। ତ ଫାଷ୍ଟ ମୁଁ ଦତ୍ତ ପ୍ରାମାଣ୍ୟ ଲେଖିଦେଲି। ଦତ୍ତ କ'ଣ ଥିଲା କି XOA ଓ YOA, ଏଇ ଚିତ୍ରକୁ ଦେଖୁଥିବ। XOA କ'ଣ ଏଇଟା, YA କ'ଣ ଏଇଟା। ତୁମେ ନାଁ ଦେବାରେ କିଛି ଟେନସନ୍ ନାହିଁ, ନିଜେ ଯାହା ଇଚ୍ଛା ସେୟା ନାଁ ଦେଇପାରିବ। କିନ୍ତୁ ଏଇ କୋଣ ଆଉ ଏଇ କୋଣ ସନ୍ନିହିତ ପରିପୂରକ, ଏହା ଲେଖିଲି। ତାପରେ ଲେଖିଲି କି OB ରଶ୍ମି XOA ର ଏବଂ OC ରଶ୍ମି YOA ର ସମଦ୍ୱିଖଣ୍ଡକ, ଠିକ୍ ଅଛି। ନାଁ ଚେଞ୍ଜ ହେଲେ ଚଳିବ, ନାଁ ପାଇଁ କେହି ଟେନସନ୍ ନେବନି, ଗଲା। ତାପରେ ପ୍ରାମାଣ୍ୟ କ'ଣ ଲେଖିଲି କି ଏମ୍ ଆଙ୍ଗେଲ BOC, ମାନେ ଏଇ ଯେଉଁ କୋଣଟା ଏଇଟା 90 ଡିଗ୍ରୀ। ମୁଁ ଟିକେ ଏଇଠି ଚିହ୍ନ ଦେଇଦେଉଛି, ଭଲସେ ଜଣାପଡ଼ିବ। ଏଇ କୋଣଟା 90 ଡିଗ୍ରୀ ବୋଲି ଆମକୁ ଦେଖେଇବାର ଅଛି, ସେଇଟା ଗଲା ପ୍ରାମାଣ୍ୟରେ। ତାପରେ ଷ୍ଟାର୍ଟ କରିବା ପ୍ରମାଣ। ଆଉ ପ୍ରମାଣ ଷ୍ଟାର୍ଟ କରିବ ମାନେ ତୁମେ ଏଇଠୁ ଦେଖି ଦେଖି ଲେଖିବ, ଠିକ୍ ଅଛି। ଫାଷ୍ଟ ଆମେ କ'ଣ ଲେଖିଥିଲେ କି ଏଇଟା ହେଉଛି 1 2 3 4 ମିଶିଲେ 180 ଡିଗ୍ରୀ। ତ ମୁଁ ସେଇଟା କେମିତି ଲେଖିଲି ଦେଖ, 1 2 3 4 ଜାଗାରେ ସବୁ କୋଣ ଗୁଡ଼ାକର ନାଁ ଲେଖିଦେଲି। ତ ଏତିକି ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆଉ ସେଇଟାକୁ ଗୋଟେ ଇକ୍ୱେସନ୍ 1 ଦେଲି। ପୂର୍ବ କ୍ଲାସ୍ରେ କହିଥିଲି ଇକ୍ୱେସନ୍ ଗୁଡ଼ାକୁ ସବୁ ଗୋଟେ ଗୋଟେ ନମ୍ବରିଂ କରିଦେବ, ତାକି ଆମକୁ ଆଗକୁ ସୁବିଧା ହେବ। ତ ଏଇଟାକୁ ମୁଁ ଇକ୍ୱେସନ୍ 1 ନାଁ ଦେଇଦେଲି, କିନ୍ତୁ ସାଇଡ଼୍ରେ ଏଇଟା ବି ଲେଖିବାକୁ ପଡ଼ିବ କି XY ସରଳରେଖା ଉପରିସ୍ଥ, ନହେଲେ ତୁମ ସାର୍ ଚାହିଁଲେ ମାର୍କ କାଟି ଦେଇପାରିବେ ଯଦି ଏଇଟା ଲେଖୁନ, ଠିକ୍ ଅଛି। ତ ସେଇଥିପାଇଁ ଏଗୁଡ଼ାକ ସବୁ ଜାଗାରେ ଠିକ୍ସେ ଲେଖୁଥିବ। ଗଲା, ଏଇଟା ଲେଖିଦେଲି। ଏବେ ରୁହ, ମୁଁ ସେପଟେ ଟିକ୍ ମାରିଦେଉଛି। ଏଇଟା ଏବେ ଲେଖା ହେଇଗଲା। ତାପରେ ସେକେଣ୍ଡ କ'ଣ ଥିଲା? 1 ଇକ୍ୱାଲ୍ ଟୁ 2। ତ 1 କୋଣ କେଉଁଟା ଥିଲା? ଏଇଟା 1 କୋଣ ଥିଲା, ଏଇଟା 2 କୋଣ ଥିଲା। ମୁଁ ସେୟା ଲେଖିଲି, ଏଇ 1 କୋଣ ଇକ୍ୱାଲ୍ ଟୁ 2 କୋଣ। କିନ୍ତୁ ଏଇ ଯେଉଁ ଇକ୍ୱେସନ୍ ଆସିଲା, ପୁଣି ୟାର ନମ୍ବରିଂ କଲି। ତାପରେ ଏଇଟା କେଉଁଠୁ ଆସିଲା ସେଇଟା ବି ଲେଖିଲି କି OB ରଶ୍ମିଟା ହେଉଛି ସମଦ୍ୱିଖଣ୍ଡକ ରଶ୍ମି, ତ ସେଇଟା ବି ଲେଖିବାକୁ ପଡ଼ିବ। ଠିକ୍ ସେମିତି ଏଇଟା ଲେଖିଦେଲି। ତାପରେ 3 ଇକ୍ୱାଲ୍ ଟୁ 4 ସେମିତି ଲେଖିଛି ଦେଖ, ଏଇଟା 3 କୋଣ, ଏଇଟା 4 କୋଣ, 3 ଇକ୍ୱାଲ୍ ଟୁ 4, ସେଇଟାକୁ ଦେଲି ଇକ୍ୱେସନ୍ 3। ପୁଣି ସାଇଡ଼୍ରେ ଲେଖିଲି OC ହେଉଛି ସମଦ୍ୱିଖଣ୍ଡକ ରଶ୍ମି। ତ ଏତିକି ପରେ ଆମେ ଏବେ ପହଞ୍ଚିଗଲେ କେଉଁଠି? ଏଇ ଯାଏଁ ପହଞ୍ଚିଗଲେ। ଏବେ ତା ତଳକୁ କରିବା। ରୁହ, ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ତ ତୁମକୁ ପଚାରିଥିଲି ମୁଁ, ଏଇଟା ଆମର ପାର୍ଟରେ ନଥିଲା। ତାପରେ ଆମେ ଏଇଟା କରିଥିଲେ, ମାନେ କ'ଣ କରିଥିଲେ, ଆମର 1 ଜାଗାରେ ପକେଇଥିଲେ 2କୁ ଆଉ 4 ଜାଗାରେ ପକେଇଥିଲେ 3କୁ। ତ ସେୟା ମୁଁ ଲେଖୁଛି ଦେଖ, ଏଇଠି ଟିକେ ମୁଁ ଜାଗା ବନେଇ ଦେଉଛି, ଦତ୍ତ ଥାଉ, ଏଇଠି ଲେଖିଦେଉଛି ନହେଲେ ରୁହ ଉପରେ। ଏଇଠି ଆମେ ଲେଖିବା କି ଇକ୍ୱେସନ୍ 2 ଓ 3ର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଠିକ୍ ଅଛି। ଏମିତି ଟିକେ ଲେଖିବାକୁ ପଡ଼ିବ। ତୁମେ କେହି ମାନେ ସାହିତ୍ୟ ପାଇଁ ଚିନ୍ତା କରନି, ତୁମେ ଯେମିତି ଲେଖୁଛ ଲେଖ, ବାସ୍ ତୁମ ସାର୍ ବୁଝିପାରିବା ଦରକାର କି ଏଇ ଏଇ କାମ ତୁମେ କରିଛ। ତ ମୁଁ ଏହା ଲେଖିଲି, ମାନେ ଏଠି କ'ଣ କରିବି, ଏଇ ଦୁଇଟା ମୂଲ୍ୟକୁ ନେଇକି ଏଇଠି ବସେଇବି। ତ XOB ଜାଗାରେ ମୁଁ ବସେଇ ଦେଉଛି BOA। ତ ଫାର୍ଷ୍ଟଟା BOA ହେଇଗଲା, ସେକେଣ୍ଡ ପୁଣି ଆଉ ଗୋଟେ BOA ଅଛି, ତାପରେ ଦୁଇଟା BO ଗଲା, ତାପରେ AOC କୁ AOC ରହିବ, କ'ଣ ମାନେ ସେଇଟା ଆମେ ରଖିବାକୁ ଚାହୁଁଥିଲେ। ତାପରେ ଏଇ ଯେଉଁ COY ଜାଗାରେ ପୁଣି AOC ହେଇଯିବ, AOC equal to 180 degree, ଠିକ୍ ଅଛି। ବାସ୍, ତାପରେ ଆଉ କିଛି କରିବାର ନାହିଁ। ଏଇଟାକୁ 2 ମଲ୍ଟିପ୍ଲାଏ କରିଦେବା ଏଠି, 2 into BOA plus 2 into AOC equal to 180 degree। ତାପରେ ଯଦି 2 ସବୁଠି ଡିଭାଇଡ଼ କରିଦେବା, ଆମର କ'ଣ ହେଇଯିବ? M angle BOA plus M angle AOC equal to 90 degree। ବାସ୍, ଏଠି ତ ସରିଲା। ଆଉ BOA ଆଉ COA AOC ଯେଉଁଟା ଅଛି, ସେଇ ଦୁଇଟା ମିଶିଲେ ହିଁ M angle BOC। ତ M angle BOC equal to 90 degree proved, ଠିକ୍ ଅଛି। ତ ଆମର ପ୍ରାମାଣ୍ୟ ଏଇଠି ବାହାରିଗଲା। ତ ଏଇ ଟାଇପ୍ର ହିଁ ତୁମକୁ କରିବାକୁ ପଡ଼ିବ। ଫାଷ୍ଟ ତୁମେ ରଫ୍ରେ କରିଦେବ, ତାପରେ ସେଇଟାକୁ କପି କରିକି ତୁମର ଫାଇନାଲ୍ ଆନ୍ସର୍ରେ କରିବ। ଯେଉଁମାନେ ଏଇ କ୍ୱେଶ୍ଚିନ୍ ଆଗରୁ ସଲ୍ଭ କରିଥିଲ, ମାନେ ମୋ ପ୍ରୋସେସ୍ ଶିଖିଲା ପରେ ନିଜେ ମନକୁ ଏଇଟା ସଲ୍ଭ କରିଥିଲ, ସାର୍ଙ୍କଠୁ ବୁଝିକି କିମ୍ବା କି ବୁକ୍ ଦେଖିକି ନୁହଁ, ମନକୁ ଯେଉଁମାନେ ସଲ୍ଭ କରିଥିଲେ ସେମାନେ ମୋତେ କମେଣ୍ଟ ସେକ୍ସନରେ କହିବ କି ହଁ ସାର୍, ଆମେ ଏଇଟା ମନକୁ କରିପାରିଥିଲୁ। ଆଉ ୟା ସହିତ ଆଗକୁ ଯେଉଁ ସବୁ କୋଶ୍ଚିନ୍ ରହିଲା ସେଗୁଡ଼ାକ ବି ମନକୁ ସଲ୍ଭ କରିବାକୁ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ଆମେ ପୁଣି 14 ନମ୍ବରରୁ ଷ୍ଟାର୍ଟ କରିବା, କିନ୍ତୁ ଏବେ ଆଉ ମୁଁ ତୁମକୁ ପୁରା ଡିଟେଲରେ କରେଇବିନି। ମୁଁ କେବଳ ତୁମକୁ କହିଦେବି କି ଏଇ ଷ୍ଟେପ୍ ଫଲୋ କରିକି ତୁମେ କରିବ। ମାନେ ଯେଉଁ ରଫ୍ରେ ଆମେ ଯେତିକି କାମ କରୁଛେ ସେତିକି କାମ ମୁଁ ତୁମକୁ କହିଦେବି। ଲେଖା ଷ୍ଟାଇଲ୍ ମୁଁ ଭାବୁଛି ତୁମେ ରଫ୍ରେ ଶିଖିଗଲେ ଲେଖା ଷ୍ଟାଇଲ୍ ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ବାସ୍ ଦୁଇ ତିନିଟା ଗଣିତ ହିଁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ତାପରେ ତୁମେ ଜାଣିଯିବ କେମିତି ଲେଖା ହେଉଛି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଷ୍ଟାର୍ଟ କରିବା 14 ନମ୍ବରରୁ। ତ ତୁମ ପାଇଁ ଆମେ ହୋମୱାର୍କ ରହିଲା କି 14 ନମ୍ବରରୁ 17 ନମ୍ବର ଯାଏଁ, ମାନେ ଏଇ ଏକ୍ସରସାଇଜ୍ର ଯେତେ ଗଣିତ ଅଛି ସବୁ ମନକୁ କରିବାକୁ ଟ୍ରାଏ କର। ନେକ୍ସଟ କ୍ଲାସ୍ ପଢ଼େଇଲେ ମୋତେ କହିବ କି ଏଇଟା ତୁମେ ମନକୁ କରିଥିଲ ନା ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ ଚ୍ୟାନେଲ୍, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତା ସହିତ ଏଇ ଭିଡ଼ିଓକୁ ନିଜର ଅନ୍ୟ ଫ୍ରେଣ୍ଡଙ୍କ ସାଙ୍ଗରେ ବି ସେୟାର କରିବ ଆଉ ତାଙ୍କୁ ଜଣେଇବ କି ସେମାନେ ଯେମିତି ଡିଡକ୍ସନ୍ କରୁଛନ୍ତି, ଯଦି ସେଇ ଟାଇପ୍ର ହିଁ ଡିଡକ୍ସନ୍ କରିବେ ତ ତାଙ୍କୁ ଡିଡକ୍ସନ୍ କଷ୍ଟ ଲାଗିବ, ତା ସହିତ ଏକ୍ଜାମ୍ ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 14 ନମ୍ବରରୁ, ସେଥିପାଇଁ ସେ ଲେକ୍ଚର ଦେଖିବାକୁ କେହି ଭୁଲିବନି।